ଶୁକ୍ରବାର ଓର୍ମାସ ପକ୍ଷରୁ ଆରମ୍ଭ ହେବ ଶିଶିର ସରସ। ଏଥର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ବଦଳରେ ବରମୁଣ୍ଡା ପଡ଼ିଆରେ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ମେଳା। ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ 350ଟି ଷ୍ଟଲ୍ ଲାଗିବ। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏସ୍ଏଚ୍ଜି ମାନଙ୍କର ହାତ ତିଆରି ସାମଗ୍ରୀ ସହିତ 24ଟି ରାଜ୍ୟର ହସ୍ତଶିଳ୍ପ, ହସ୍ତତନ୍ତ ଆଉ ଖାଦ୍ୟ ମସଲା ସାମଗ୍ରୀ ଆଦି ଷ୍ଟଲ୍ ବିକ୍ରି ହେବ।
କରାହେଉଛି। ଶିଶିର ସାରସ Festival Ministry of Rural Development, Government of India, Odisha Government Panchayati Raj Department ମିଳିତ ଉଦ୍ୟମରେ
ମେଳାରେ ପ୍ରତି ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶିଶିର ସରସ ମେଳାରେ ଯେଭଳି ଦିବ୍ୟାଙ୍ଗମାନେ ସହଜରେ ବୁଲାବୁଲି କରିପାରିବେ, ସେଥିପାଇଁ ଓର୍ମାସ ତରଫରୁ ବ୍ୟାଟେରୀ ଚାଳିତ କାର୍, ହ୍ୱିଲ୍ ଚେୟାର ଏବଂ ଭଲେଣ୍ଟିୟର ନିୟୋଜିତ କରାଯିବ।
ବିଭାଗ ତରଫରୁ ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆଜ ଫେଷ୍ଟିଭାଲ ଅର୍ଗାନାଇଜ କରାହେଉଛି।
ସେଭଳି ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହିତ hockey pavilion, selfie point, open quiz, ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା ସହିତ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ।
Shishir Saras Festival Ministry of Rural Development, Government of India, Odisha Government Panchayati Raj Department ମିଳିତ ଉଦ୍ୟମରେ 13ରୁ 29 ଅଛି, 13 ତାରିଖରୁ 29 ତାରିଖ। 13ରେ ଯେହେତୁ ରେଜିଷ୍ଟ୍ରେସନ ଗୁଡ଼ାକ ହେଉଛି, ତ ଆକ୍ଚୁଆଲ ଫେଷ୍ଟିଭାଲ और ଆକ୍ଚୁଆଲ ଇନାଗୁରେସନ୍ 14 ତାରିଖରେ ହେବ। ଆଉ 14 ତାରିଖରୁ ଫୁଲ୍ ଫ୍ଲେଜ୍ ୱେରେ ଷ୍ଟଲ୍ ଗୁଡ଼ାକ ସବୁ ଆକ୍ଟିଭିଟି ମଧ୍ୟ ଆରମ୍ଭ ହେବ। ତ ଯଦି ଲୋକ ଫେଷ୍ଟିଭାଲ ଦେଖିବା ପାଇଁ ମୋର ଅପିଲ ଅଛି ସମସ୍ତଙ୍କୁ, ଲାର୍ଜ ସ୍କେଲରେ ଆସନ୍ତୁ। ଆମର ଏ ଯେ ଦୁଇଟା ଟାଉନ୍, ଦୁଇଟା ସିଟିରେ ଯେ ଶିଶିର ସାରସ ହେଉଛି, ତା ସାଙ୍ଗରେ ଆମର ପ୍ରତ୍ୟେକ ଜିଲ୍ଲାରେ ଏଇ ହକି ୱାର୍ଲଡ଼ କପ୍ ପିରିୟଡ଼ ଭିତରେ ପ୍ରତ୍ୟେକ ଜିଲ୍ଲାରେ ଲୋକ ମହୋତ୍ସବ ଆଉ ତା ସାଙ୍ଗରେ ପଲ୍ଲୀଶ୍ରୀ ମେଲାର ଆୟୋଜନ ବି ହେଉଛି।